ଗତକାଲି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧିକାରୀ ଦ୍ରୌପଦୀ ଦାସ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ଯେଉଁଭଳି ଅମାନୁଷିକ ଏବଂ ଜଣେ ହାର୍ଡକୋର ଆତଙ୍କବାଦୀ ଭଳି ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ଆଜି ଗୁଣୁପୁର ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା କାର୍ଯ୍ୟକାରୀ ସାମ୍ବାଦିକ ସଂଘ ଏବଂ ଜିଲ୍ଲା ମିଡ଼ିଆ କେୟାର ତରଫରୁ ମିଳିତ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ତିନି ଦଫା ଦାବିପତ୍ର ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ଏବଂ ଗୁଣୁପୁର ଏସ୍ଡିପିଓ ଅଜୟ ବାରିକଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖାଡ଼ଙ୍ଗା, ଅନିଲ ସାହୁକାର, ରାଜେଶ ପଣ୍ଡା, ରବୀନ୍ଦ୍ରନାଥ ମୋହିନୀ, ସନ୍ତୋଷ ଗୁରୁ, ରାମଚନ୍ଦ୍ର ନାୟକ, ଦୀପକ ପଣ୍ଡା, ସୁନୀଲ କୁମାର ସାବତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବାଇକ୍ ରାଲିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଉପଖଣ୍ଡ ପୋଲିସ ବିଦ୍ୟାଳୟରେ ପହଞ୍ଚି ସରକାରୀ ବିରୋଧୀ ନାରା ସହ ନୀଳଗିରି ଥାନା ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବା ଏବଂ ସାମ୍ବାଦିକଙ୍କୁ ବିନା ସର୍ତ୍ତରେ ଖଲାସ ଦାବି ମୁଖ୍ୟ ଥିଲା। ଆଜି ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି ଜୋର ଧରିଥିଲା। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ବିଲ୍ ନ ଆଣନ୍ତି, ତେବେ ଆଗାମୀ ଦିନ ଯେଉଁ ପରିସ୍ଥିତି ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଦେଖନ୍ତୁ, ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟରେ ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଓଡ଼ିଶା ସରକାରଙ୍କର ଦୀର୍ଘ ଦଶନ୍ଧି ଧରି ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଆକ୍ରୋଶମୂଳକ ବ୍ୟବହାର କରାଯାଉଛି, ସେଥିପାଇଁ ଆଜି ଆମେ ପୁରା ଲଜ୍ଜିତ। ସମଗ୍ର ସାମ୍ବାଦିକ ସଂଘ ଆମେ ଗୋଟେ କହିଦେବାକୁ ଚାହୁଁଛୁ, ନୀଳଗିରିରେ ଯେଉଁ ଆଇଆଇସି ଅଛନ୍ତି ଦ୍ରୌପଦୀ ଦାସ, ସେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ତାଙ୍କ ଗୋଡ଼ରେ ହ୍ୟାଣ୍ଡିକ୍ୟାପ୍ ପକାଇବା ସହ ସେ ଅସୁସ୍ଥ ଅବସ୍ଥାରେ ମଧ୍ୟ ହସ୍ପିଟାଲରେ ମଧ୍ୟ ତାଙ୍କ ଗୋଡ଼ରେ ହ୍ୟାଣ୍ଡିକ୍ୟାପ୍ ପକାଇକି ଗୋଟେ ନିକଟବର୍ତ୍ତୀ ବେଡ୍ରେ ତାଙ୍କୁ ମଧ୍ୟ ବାନ୍ଧି ରଖିଛନ୍ତି, ଯେଉଁଟାକି ବଡ଼ ଲଜ୍ଜାକର ଘଟଣା। ସରକାର କହୁଛନ୍ତି ଆମେ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛୁ, କିନ୍ତୁ ସୁରକ୍ଷା ଯୋଗାଇ ଦେବା ତ ଦୂର କଥା, ସାମ୍ବାଦିକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆକ୍ରୋଶମୂଳକ ଆଚରଣ ବିଧି କରୁଛନ୍ତି, ଯଦ୍ୱାରା କି ଆମେ କ୍ଷୁବ୍ଧ ଅଛୁ। ଏବେ ଆମେ ରାଜ୍ୟ ସରକାରଙ୍କୁ ଜଣାଉଛୁ, ତୁରନ୍ତ ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇଛି, ତାଙ୍କୁ ବିନା ସର୍ତ୍ତରେ ରିଲିଜ କରାଯାଉ। ଦ୍ୱିତୀୟ ଦାବି ରହିଲା ଆମର ଯେଉଁ ଦ୍ରୌପଦୀ ଦାସ, ଯିଏକି ନୀଳଗିରିର ଆଇଆଇସି, ସେ ତାଙ୍କ କର୍ତ୍ତବ୍ୟକୁ ଭୁଲି ଯେଉଁଭଳି ଭାବରେ ଅମାନୁଷିକ ବ୍ୟବହାର କରିଛନ୍ତି, ଜଣେ ସାମ୍ବାଦିକଙ୍କୁ ଗୋଟେ ହାର୍ଡକୋର ମାଓବାଦୀ ସହିତ ତୁଳନା କରିଛନ୍ତି, ତେଣୁ ତାଙ୍କୁ କାର୍ଯ୍ୟରୁ ତୁରନ୍ତ ବହିଷ୍କାର କରିବା ଆମର ଦାବି। ଏବଂ ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଉଛୁ, ରାଜ୍ୟ ସରକାରଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଗୃହ ବିଭାଗରେ ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ସାମ୍ବାଦିକ ସୁରକ୍ଷା ବିଲ୍ ବିଧେୟକ ପାସ୍ କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ଯଦି ସାମ୍ବାଦିକମାନଙ୍କ ସୁରକ୍ଷାରେ ସେ ଅବହେଳା କରନ୍ତି, ତାହେଲେ ଓଡ଼ିଶା ସାରା ସାମ୍ବାଦିକମାନେ ଏକତ୍ରିତ ହେବେ। ସାମ୍ବାଦିକ ଏକତା ଅଛନ୍ତି, ଏକତ୍ରିତ ହେବେ ଏବଂ ଆଗାମୀ ଦିନରେ ଯେଉଁ ଭୟାବହ ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାରଙ୍କର କଥା କୁହାଯାଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ହିଁ ଓତପ୍ରୋତ ଭାବରେ ଦାୟୀ ରହିବେ।